ଜିଲ୍ଲା ବଗିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟିଆପଦର ଗାଁରୁ ବାହାରୁଛି ରତ୍ନପଥର। ରାସ୍ତା ଖୋଳିଲେ ଲୋକମାନେ ସେଠାରୁ ରତ୍ନପଥର ପାଉଛନ୍ତି। ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି, ରାସ୍ତାର ଚିତ୍ର ଦେଖେଇବି କିଭଳି ଭାବରେ ଲୋକମାନେ ଲାଗି ପଡ଼ିଛନ୍ତି ଯେଉଁଠୁ ରତ୍ନପଥର ବାହାରୁଛି। ଏଇ ରାସ୍ତା ଖୋଳିଲେ ଏଠାରୁ ହିଁ ରତ୍ନପଥର ବାହାରିଥାଏ, ଆଉ ଯାହା ଲୋକମାନେ ନେଇକି ତାକୁ ପାଣିରେ ଧୋଇକି ତା ପରବର୍ତ୍ତୀ ସମୟରେ ୟାକୁ ମାଫିଆମାନେ ଆସିକି ନେଇଯାଉଛନ୍ତି ୟାଙ୍କଠୁ କିଲୋ ଦରିଆରେ, କେଉଁଟା 2500, କେଉଁଟା 5000 ଏମିତି ଦର ଦେଇକି ନେଇଯାଉଛନ୍ତି। କ'ଣ କହିବେ, କ'ଣ ରହିଛି ପ୍ରକୃତରେ ଘଟଣା?
ପ୍ରକୃତରେ ଏ ଯେଉଁ ରାସ୍ତା ଚାଲିଛି ଆମର ଖୁଟିଆପଡ଼ାରୁ ଯୋଗୀଭୋଗରା ରାସ୍ତା ଉପରେ, ରାସ୍ତାର ଯେଉଁ ବ୍ରିଜ୍ ହେଇଛି ତା ପାଖରେ ଗୋଟେ ରୋଡ଼ ଯେଉଁ ମାଟି ପକେଇଛନ୍ତି ଆଣିକି ହାୱାରେ, ସେ ମାଟି ଯେଉଁ ପକେଇଛନ୍ତି ସେ କେଉଁଠୁ ଗୋଟେ ଆଣିଛନ୍ତି ସେଟା ତ କହିପାରିବିନି। ସେଠି ଲୋକମାନେ 2 ଦିନ ହେଲାଣି ପାଇଲେ ପଥର। ତାପରେ ମାଫିଆମାନେ ତାକୁ ଦେଖାଇଲା ପରେ ମାଫିଆମାନେ ବୋଲେ ଏଇଟା ରତ୍ନପଥର ପଇସା ହେବ, ତେଣୁ ଲୋକମାନେ ସମସ୍ତେ କାମଧନ୍ଦା ନ କରି ରାସ୍ତାରେ ମାନେ ଖୋଳିବାରେ ଲାଗି ପଡ଼ୁଛନ୍ତି। ଆଉ କିଛି କିଛି କାଲି ପରଦିନ କ'ଣ ବିକୁଛନ୍ତି, କ'ଣ ଶୁଣିବାକୁ ପଚାରୁଥିଲୁ ଆମେ ଯେ କିଲୋ ପ୍ରତି 2000 2500 କ'ଣ ଦଲାରୀମାନେ ଆସିକି ମାଫିଆ ଯାକ ଆସିକି ତାଙ୍କଠୁ ନେଇଛନ୍ତି। ଆଜି ସେମାନେ ଖୋଳୁଛନ୍ତି, ସେମାନେ ଖୋଳିକିରି କିଛି ପଇସା ହେବ ବୋଲି ରାସ୍ତାକୁ ଖୋଳୁଛନ୍ତି। ଆଉ
ନିହାତି ଭାବରେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, ମୋ ହାତରେ ଗୋଟେ ସେଇଭଳିଆ ପଥର ଅଛି ଯେଉଁଟା ଟ୍ରାନ୍ସପରେଣ୍ଟ ରହିଛି, ଏପଟୁ ସ୍ୱଚ୍ଛ ପଥର ରହିଛି। ଏଇଟା କେଉଁ ପଥର ତାହା ଗୋଟେ ତଦନ୍ତ ସାପେକ୍ଷ ରହିଛି। ଅନ୍ୟ ଜଣେ ଆଉ ଜଣେ ଭାଇ ଅଛନ୍ତି ଯେଉଁ ପଥର ଯିଏ ପାଇଛନ୍ତି। ଭାଇ, କ'ଣ କହିବେ, କେମିତିଆ ପଥରଟେ ପାଇଛନ୍ତି? ଭାଇ ଏଇଭଳିଆ ଗୋଟେ ପଥର ପାଇଛନ୍ତି, କ'ଣ କହିବେ, କେତେବେଳୁ ଖୋଜିଲେ ଆଉ କେମିତି ପାଇଲେ?
ଏଇଟା ଆସିକି ଆମେ ସକାଳୁ ଆସିକି ଏଇଠି ବୁଲୁଥିଲୁ। ସକାଳୁ ଆସିକି ବୁଲିଲା ପରେ ଆମେ ଏଠି ବହୁତ ତାନେ ଖୋଜାଖୋଜି କଲୁ। ଆମେ 2 3 ଜଣ ଆସିକି ଖୋଜାଖୋଜି କଲୁ। 2 3 ଜଣ ଖୋଜାଖୋଜି କଲା ପରେ ଏଇ ପଥରଟି ପାଇଲୁ। ଯାହା କିଛି ନହେଲେ ଏଇଟା 2000 3000 ହେବ ବୋଲି ଆମର ଗୋଟେ ଆଶା। ଯେ ଆମର କହିବା କଥା ଯେ ଏଇ ପଥର ଲୋକମାନେ 2 3 ଦିନ ଯେଉଁ ଗୋଟେ ମାଟି ହେଇଯାଇଛି, ଏଇଥିରେ ବେପାରୀମାନେ ଆସୁଛନ୍ତି, ସେ କେଜି ପିଛା 4000 5000 ଟଙ୍କାରେ ବିକ୍ରି କିଣିକି ନେଉଛନ୍ତି। ସରକାରଙ୍କ ଗୋଟେ କିଛି ଇଏ ହେଲେ ଯେ ସେଇ ଜାଗା ଉପରେ କିଛି, ଏଇଟା ସିନା ରାସ୍ତାରେ ପଡ଼ିଛି ଏଇଟା, କିନ୍ତୁ ଯେଉଁଠି ଖୋଳା ହେଇଛି ସେଇ ଜାଗାରେ କିଛି ଆମେମାନେ ସମସ୍ତେ ଗ୍ରାମବାସୀ ସମସ୍ତେ ହିସାବ କରୁଛୁ ଯେ ଏଇ ଜାଗାରେ କିଛି ଗୋଟେ ମୂଲ୍ୟବାନ ସମ୍ପଦ ରହିଛି, ସେଥିପ୍ରତି ସରକାର କିଛି ଧ୍ୟାନ ଦେବା ଉଚିତ।
ନିହାତି ଭାବରେ ଯାହା ରହିଛି ଏଇଟା ରାସ୍ତା ଉପରେ ମାଟିଟା ପଡ଼ିଛି, ଆଉ ମାଟି ଯେତେବେଳେ ଖୋଳା ହେଇଛି ସେଠୁ ବାହାରିଲା ଏଇ ରତ୍ନପଥର, ଯାହା ଲୋକମାନେ କହୁଛନ୍ତି। ଆଉ ୟାକୁ 3 ଦିନ ଧରି ଲୋକମାନେ ବୋହି ନେଇଯାଉଛନ୍ତି ଏଇ ରାସ୍ତା ତାଡ଼ିକି। ତେବେ ସିଧାସଳଖ ଚିତ୍ର ଦେଖୁଥିବେ, ମୋ ହାତରେ ମଧ୍ୟ ସେଇଭଳି ରତ୍ନପଥର ରହିଛି। ନିହାତି ଭାବରେ ଏଇଠି ଏଇ ଯେଉଁ ରାସ୍ତା ରହିଛି ଏଇଠାରେ ହିଁ ଖୋଳୁଥିଲେ, ଏ ମାଉସୀ ମଧ୍ୟ ଖୋଳୁଥିଲେ। କ'ଣ କହିବ ମାଉସୀ, କେବେଠୁ ଖୋଳୁଛ ଆଉ କେମିତି ପାଉଛ?
ଆଜି ନ ଆସିଛୁ।
ହଁ, କେମିତି ଖୋଳୁଛ, କେତେବେଳୁ ଖୋଳିଲଣି?
ସକାଳୁ ଆସି ଖୋଜୁଛୁ।
କେତେଟା ପଥର ପାଇଲଣି?
3ଟା।
3ଟା ପାଇଛ?
ହଁ।
ଆଉ ଆର କାହା କାହା ପାଇଛ? କେତେ କେତେ ଲାଖରେ ନେଉଛନ୍ତି?
କେତେ ଆମେ ନୁହେଁ ବିକୁ ତାର, ଆଜି ନ ଆଇଛୁ।
କେତେ କେତେ ହେଲେ ବିକିବ ଯାଇକି?
3000 4000।
ନିହାତି ଭାବରେ ଯାହା ରହୁଥିଲେ ଯେଉଁ ଖୋଳାଳି ରହିଛନ୍ତି, ଯେଉଁ ଗାଁର ଆଖପାଖ ଗାଁର ଲୋକମାନେ ଏଠି ଭିଡ଼ ଜମାଇଥିଲେ। କାଲିଠାରୁ ପ୍ରବଳ ମାତ୍ରାରେ ଖୋଳା ଚାଲିଥିଲା। ଆଜି ଯାହା ରହିଛି ଦ୍ୱିପହର ସମୟ ରହିଛି, ଯେହେତୁ କିଛି ମାତ୍ରାରେ ଲୋକଙ୍କ ସଂଖ୍ୟା କମିଛି, କିନ୍ତୁ ତଥାପି ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହେଁ। ପିଲାମାନେ ମଧ୍ୟ ଖୋଳିବାରେ ଲାଗି ପଡ଼ୁଛନ୍ତି। କିଭଳି ଭାବରେ ଆବାଳ ବୃଦ୍ଧ ବନିତା ଏଠାରେ ପଥର, ଯେଉଁ ରତ୍ନ ପଥର ଖୋଜିବାରେ ଲାଗି ପଡ଼ୁଛନ୍ତି। ଯଦି ୟା ଉପରେ ଦୃଷ୍ଟି ଦେଇ ଯେଉଁଠୁ ଏଇ ମାଟି ଆସିଛି ତାକୁ ସନ୍ଧାନ କରିବା ସହିତ ସେ ଏରିଆରେ ଏଇ ପଥରଟି କେଉଁ ପଥର ଆଉ ସେ ଏରିଆରେ କେଉଁ ପଥରର ଖଣି ରହିଛି ତାହା ଅନୁସନ୍ଧାନ କରିବା ଜରୁରୀ ରହିଛି। ଏଥିପ୍ରତି ଯାହା ରହିଛି ଖଣି ବିଭାଗ ସହିତ ରାଜ୍ୟ ସରକାର ଦୃଷ୍ଟି ଦେବା ଜରୁରୀ ରହିଛି। ତେବେ ଆଗାମୀ ଦିନରେ ଯାଞ୍ଚ ପରେ ହିଁ ଜଣାପଡ଼ିବ ଏଇ ପଥରର ମୂଲ୍ୟ କେତେ ରହିଛି ଆଉ କେଉଁ ପଥର ବାହାରୁଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।